ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ କଳାହାଣ୍ଡି ବିଜେଡି ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ, ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ସେଠଙ୍କ ନିର୍ଦ୍ଦେଶରେ ଆଜି ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମହାଖୁଡ଼ଙ୍କ ନେତୃତ୍ୱରେ ଛାତ୍ର ସଭାପତି ଅବିନାଶ ଠାକୁର, ନଗର ସଭାପତି ଧବଳେଶ୍ୱର ମହାପାତ୍ର ଏବଂ ପ୍ରଶାନ୍ତ ନାୟକ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂହଦେଓ ପୁସୁଙ୍କ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୁବ ସଭାପତି ଆଦିତ୍ୟ ନନ୍ଦ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ମହିଳା ସଭାନେତ୍ରୀ ଶ୍ରୀମତୀ କଲ୍ୟାଣୀ ନାୟକ, ଶ୍ରୀମତୀ ସମିତା ନାୟକ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରକୁ ନିଜର ବହୁମୂଲ୍ୟ ସମୟ ଦାନ କରିଥିଲେ ସାଧାରଣ ସମ୍ପାଦକ ରବି ପଟ୍ଟନାୟକ, ସେନାପତି ନାୟକ, ମନୀନ୍ଦ୍ର ମହାନ୍ତି, କୁନମୁନ ଦାସ, ଅରୂପ ବିଷୋୟୀ, ଖୁସିରାମ ସାହୁ, ଗଙ୍ଗାଧର ପ୍ରଧାନ, ସୁନୀଲ ଗହିର, ଭକ୍ତଚରଣ ମୁନି ପିକୁ, ଦେବପୁର ପଞ୍ଚାୟତ ଯୁବ ସଭାପତି ନିରାକାର ରାଉତ, ଜିତେନ୍ଦ୍ର ଗୌଡ଼।